ବର୍ତ୍ତମାନ ପଢ଼ିବା ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସରେ ଗୋଟେ ସମସ୍ତଙ୍କ ପ୍ରାୟ ଡାଉଟ୍ ରହିଥାଏ କି ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ଅର୍ ଜାରଣ ଅର୍ ବିଜାରଣ ପ୍ରକ୍ରିୟାଟା କ'ଣ, ବା ସମସ୍ତ ମଧ୍ୟରେ କନଫ୍ୟୁଜନ୍ ଥାଏ। ତ ଆମେ କନଫ୍ୟୁଜନ୍ ଦୂର କରିବା ଏବଂ ଚେଷ୍ଟା କରିବା ମନେ ରଖିବାକୁ କିଛି ନୂଆ ଉପାୟରେ, ନୂଆ ଟ୍ରିକ୍ରେ। ଠିକ୍ ଅଛି? ତ ଦେଖିବା ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ପ୍ରକ୍ରିୟା ବା ଅକ୍ସିଡେସନ୍ ଆମେ କହୁଛେ ଜାରଣ, ରିଡକ୍ସନ୍ କହୁଛେ ବିଜାରଣ। କେମିତି ମନେ ରଖିବା? ତ ଆମେ ଡେଫିନେସନ୍ ଯଦି ପଢ଼ିବା ବହିରୁ, କନଫ୍ୟୁଜନ୍ ହିଁ ଲାଗିବ ହିଁ ଲାଗିବ, କାରଣ ଡେଫିନେସନ୍ କ'ଣ ଅଛି ନା ଏପଟ ସେପଟ ବା ଦୁଇ ପ୍ରକାର କଥା ଅଛି। ଆମେ ଷ୍ଟାର୍ଟିଂରୁ ଧୀରେ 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 ୱାର୍ଡ଼ରୁ କେମିତି ମନେ ରଖିବା, ଅକ୍ସିଡେସନ୍ ଆଉ ରିଡକ୍ସନ୍ କେମିତି ମନେ ରଖିବା ଜାଣିଛେ। ପ୍ରଥମେ କହିଲେ ଅକ୍ସିଡେସନ୍ କହିଲେ ଜାରଣ, ରିଡକ୍ସନ୍ କହିଲେ ବିଜାରଣ। ଠିକ୍ ଅଛି? ତ ତାକୁ ଆମେ କେମିତି ମନେ ରଖିବା? ଠିକ୍ ଅଛି। ଆଚ୍ଛା, ଅକ୍ସିଡେସନ୍କୁ ଆମେ ଭାବିବା, ଦୁଇଟି ଦେଖ ଶବ୍ଦ ଏଠି ଆସିବ। ଗୋଟା ହେଉଛି କ'ଣ? ଅକ୍ସିଜେନ୍, ଆଉ ଗୋଟେ ଆଡ଼ିସନ୍। ଅକ୍ସିଜେନକୁ ଅକ୍ସି କହୁଛେ, ଆଡ଼ିସନ୍କୁ ଡିସନ୍ ନେବା। ଧର oxid addition, oxy addition, oxidation କ'ଣ ଶୁଭୁଛି? ଅକ୍ସିଡେସନ୍। ଠିକ୍ ଅଛି। ତାହେଲେ ଅକ୍ସିଡେସନ୍ଟା କ'ଣ ହେଉଛି? ଅକ୍ସିଡେସନ୍ଟା କ'ଣ ହେଉଛି ନା ଅକ୍ସିଜେନ୍ ଆଡ଼ିସନ୍। ଆଡ଼ିସନ୍ ଅର୍ଥାତ୍ କ'ଣ କରିବା? ଆଡ଼୍ କରିବା। ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ, ଠିକ୍ ଅଛି, ବା ଯେଉଁ ରାସାୟନିକ ପ୍ରକ୍ରିୟାରେ କୌଣସି ଏକ ପଦାର୍ଥ ସହ ଅକ୍ସିଜେନ୍ କ'ଣ ହେବ? ଆଡ଼ିସନ୍ ହେବ, ଅର୍ଥାତ୍ ପ୍ଲସ୍ ହେଇଯିବ। ଠିକ୍ ଅଛି। ଏଠି ମୁଁ ପ୍ଲସ୍ ଚିହ୍ନ ଦେଇ ସିମ୍ବଲ୍ ଦେଇଛି, ଦେଖି ଛୋଟରେ ପ୍ଲସ୍ ଦେଇଛି, ଅର୍ଥାତ୍ ଆଡ଼ିସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ କ'ଣ ହେବ ନା ଆଡ଼୍ ହେଇଯିବ, ତାକୁ ଆମେ କହିବା ଅକ୍ସିଡେସନ୍ ବା ଜାରଣ ପ୍ରତିକ୍ରିୟା କହିବା। ଠିକ୍ ଅଛି। ସେମିତି ରିଡକ୍ସନ୍ କଲେ ତାର ଓଲଟାଟା ହେଇଯିବ। କ'ଣ ନା ଯେଉଁ ପ୍ରକ୍ରିୟାରେ କ'ଣ ହେବ ନା ରିଡକ୍ଟ ହେଇଯିବ, କ'ଣ ନା ଅକ୍ସିଜେନଟା, ଅର୍ଥାତ୍ ରିଡ୍ୟୁସିଂ ହେଇଯିବ ବା କ'ଣ ହେଇଯିବ ନା ଗୋଟେ ରାସାୟନିକ ଅପସାରିତ ହେଇଯିବ ଅକ୍ସିଜେନଟା, ତାକୁ ଆମେ କହିବା ରିଡକ୍ସନ୍ ବା ମାଇନସ୍ ହେଇଯିବ। ମୁଁ ଏଠି ମାଇନସ୍ ସିମ୍ବଲ୍ ବି ଦେଇଛି, ଦେଖ, ଏଠି ମାଇନସ୍ ସିମ୍ବଲ୍ ବି ଦେଇଛି। ଠିକ୍ ଅଛି। ଏଠି ମାଇନସ୍ ସିମ୍ବଲ୍ ଦେଇଛି। ଅର୍ଥାତ୍ ଅକ୍ସିଡେସନ୍ କହିଲେ ଅକ୍ସି ଆଡ଼ିସନ୍, ଅର୍ଥାତ୍ ଅକ୍ସିଜେନ୍ ଆଡ଼୍ ହେବ। ରିଡକ୍ସନ୍ କଲେ ରିଡ୍ୟୁସ୍ ହେଇଯିବ। କ'ଣ ନା ସେଇ ଅକ୍ସିଜେନଟା ଏଠି ରିଡ୍ୟୁସ୍ ହେଇଯିବ। ଠିକ୍ ଅଛି। ଇଏ ହେଲା ଗୋଟିଏ ଡେଫିନେସନ୍। ବା ଆମେ ଏଠି କ'ଣ ମନେ ରଖିଲେ ନା ପ୍ଲସ୍, ଏଠି ମାଇନସ୍ ହେଲା, ମାନେ ଆଡ଼ିସନ୍ ହେଲା, ଏଠି ମାଇନସ୍ ହେଲା। କ'ଣ ନା ଅକ୍ସିଜେନ୍। ଠିକ୍ ଅଛି। ଅକ୍ସିଡେସନ୍, ଅକ୍ସି ଆଡ଼ିସନ୍ରୁ ଅକ୍ସିଜେନ୍ ହେଲା। ଠିକ୍ ଅଛି। ତ ଏବେ ଆଉ ଗୋଟେ ଆମେ ଦ୍ୱିତୀୟ ଡେଫିନେସନ୍ ବା ଆଉ ଗୋଟେ ପ୍ରକାର ଆମେ କେମିତି ବୁଝିବା? ଆଚ୍ଛା, ଦେଖିବା। ଏଠି କ'ଣ ହେଇଥିଲା ନା ଅକ୍ସିଜେନ୍ ଆଡ଼୍ ହେଇଥିଲା। ଆମେ ବର୍ତ୍ତମାନ ଅକ୍ସିଜେନ୍ କଥା ହଟେଇକି ହାଇଡ୍ରୋଜେନ୍ କଥା ଚିନ୍ତା କରିବା। ଯଦି ଆମେ ହାଇଡ୍ରୋଜେନ୍କୁ ବେସ୍ କରିକି ଆମେ ଡେଫିନେସନ୍ କରିବା, ତାହେଲେ କେମିତି ସୂତ୍ର ବା କେମିତି ଆମେ ମନେ ରଖିବା? ଆଚ୍ଛା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ କ'ଣ ହେଉଥିବ ନା ଅପସାରଣ ହୋଇଥିବ। ଠିକ୍ ଅଛି, ବୁଝିହେଲା? ଅପସାରଣ କହିଲେ କ'ଣ ହେବ ନା ମାଇନସ୍। ଦେଖ, ଏଠି ପ୍ରଥମେ ଅକ୍ସିଜେନ୍ ଆଡ଼୍ ହେଉଥିଲା, କିନ୍ତୁ ଆମେ ହାଇଡ୍ରୋଜେନ୍ କଥା କହିଲେ କ'ଣ ହେଉଥିଲା? ମାଇନସ୍ ହେଇଯାଉଥିଲା। ଏକ ମାଇନସ୍ ସିମ୍ବଲ୍ ବି ଦେଇଛି। ଠିକ୍ ଅଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଥିବ ନା ହାଇଡ୍ରୋଜେନ୍ଟା ଅପସାରିତ ହେଉଥିବ, ତାହାକୁ ଆମେ ଜାରଣ ପ୍ରତିକ୍ରିୟା କହିବା ବା ଅକ୍ସିଡେସନ୍ କହିବା। ବୁଝିଲା? ଓକେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ରିଡକ୍ସନ୍। ରିଡକ୍ସନ୍ ଦେଖ, ପ୍ଲସ୍ ଅଛି ଏଇଠି, ତାମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ କ'ଣ କରେ ନା ଆଡ଼୍ କରାଯିବ ବା ସଂଯୋଗ ଘଟିବ, ଆଡ଼ିସନ୍ ବା ସଂଯୋଗ ଘଟିବ, ତାକୁ କହିବା ରିଡକ୍ସନ୍। ବୁଝିହେଲା? ଠିକ୍ ଅଛି। ପ୍ରଥମେ କ'ଣ କେମିତି ବୁଝିବା ନା ଅକ୍ସିଡେସନ୍ କହିଲେ ଅକ୍ସିଜେନ୍ କଥା ଆସିଲା, ଅକ୍ସି ଆଡ଼ିସନ୍। ଠିକ୍ ଅଛି। ଠିକ୍ ଅଛି। ଅକ୍ସିଡେସନ୍ କହିଲେ ଅକ୍ସିଜେନ୍ କଥା ଆସିବ, ଅକ୍ସିଜେନଟା ଆଡ଼୍ ହେଇଯିବ, ପ୍ଲସ୍। କ'ଣ ମାଇନସ୍ ହେବ ନା ଆଉ ଅଲଗା ଭାବରେ ମୁଁ ସ୍ଲାସ୍ ଦେଇଛି, ଅର୍ଥାତ୍ ହାଇଡ୍ରୋଜେନକୁ ଧରିକି ଆମେ ଯଦି ଡେଫିନେସନ୍ କରିବା, ତାହେଲେ ହାଇଡ୍ରୋଜେନ୍ କ'ଣ ହେବ? ରିଡ୍ୟୁସ୍ ହେଇଯିବ। ଆର ଓଲଟାଟା ହେଉଛି ରିଡକ୍ସନ୍। ଅର୍ଥାତ୍ ଏଠି କ'ଣ ହେବ ନା ଅକ୍ସିଜେନଟା ଯଦି ଅକ୍ସିଜେନକୁ ନେଇକି ଆମେ ଯଦି ଡେଫିନେସନ୍ ବୁଝିବା, ଅକ୍ସିଜେନଟା ରିଡ୍ୟୁସ୍ ହେଇଯିବ, ମାଇନସ୍ ହେଇଯିବ, ଆଉ ହାଇଡ୍ରୋଜେନ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ଅର୍ଥାତ୍ ଅପୋଜିଟ୍ ହେବ। କେମିତି ମନେ ରଖିବା? ଆଉ ଗୋଟେ ସବୁ ସର୍ଟ ଟ୍ରିକ୍ ହେଉଛି କ'ଣ ନା ପ୍ଲସ୍ ମାଇନସ୍ ଠିକ୍ ଅଛି, ଆଉ ମାଇନସ୍ ପ୍ଲସ୍। ଠିକ୍ ଅଛି, ଏଇଟା ହେଲା ଅକ୍ସିଜେନ୍ ଏଠି। ତାହେଲେ ଅକ୍ସିଜେନ୍ ପର୍ସେଣ୍ଟ କ'ଣ ହେବ? ଅକ୍ସିଜେନ୍ ଆଡ଼୍ ହେବ, ହାଇଡ୍ରୋଜେନ୍ ରିଡ୍ୟୁସ୍ ହେବ। ଠିକ୍ ଅଛି, ଏଠି କ'ଣ ହେବ ନା ଅକ୍ସିଜେନ୍ ମାଇନସ୍ ହେବ, ହାଇଡ୍ରୋଜେନ୍ ରିଡ୍ୟୁସ୍ ହେବ। ଠିକ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ଏଇ ଚାରିଟାକୁ ମନେ ରଖିକି ଆମେ ମନେ ରଖିବା। ଠିକ୍ ଅଛି, ତାପରେ ଆମେ ଯିବା ଡେଫିନେସନ୍କୁ। ଡେଫିନେସନ୍ ରଖିକି ଆମେ ଏଟାକୁ ମନେ ରଖିଲେ ସହଜ ଲାଗିବ ଆମକୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଡେଫିନେସନ୍। ଆମେ ତ ମନେ ରଖିଲେ ପ୍ଲସ୍ ମାଇନସ୍ ବା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ରଖିକି ଆମେ କ'ଣ କରିଥିଲେ ନା ସୂତ୍ର ବନାଉଥିଲେ। ଠିକ୍ ଅଛି, ଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ ଅକ୍ସିଜେନର ସଂଯୋଗ, ଅର୍ଥାତ୍ ଅକ୍ସିଜେନ୍ କ'ଣ ହେଉଥିଲା? ପ୍ଲସ୍ ଆଡ଼୍ ହେଉଥିଲା, କିମ୍ବା କୌଣସି ଏକ ପଦାର୍ଥରୁ ହାଇଡ୍ରୋଜେନ୍ ଅପସାରଣ ହେଉଥିଲା। ଅର୍ଥାତ୍ ଅକ୍ସିଜେନ୍ ଆଡ଼୍ ହେଲେ ଆମେ ଗୋଟେ ଫର୍ମୁଲା ବା ଗୋଟେ ସୂତ୍ରରେ ମନେ ରଖୁଥିଲେ। ଯଦି ଆମେ ହାଇଡ୍ରୋଜେନ୍କୁ ବିଚାର କରିବା ତାହେଲେ କ'ଣ ହେବ ନା ହାଇଡ୍ରୋଜେନ୍ ମାଇନସ୍ ହେବ, ତ ଅପସାରିତ ହେଉଥିବ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟିବ କିମ୍ବା ହାଇଡ୍ରୋଜେନ୍ କ'ଣ ହେଉଥିବ, ହାଇଡ୍ରୋଜେନର ଅପସାରଣ ହେଉଥିବ, ତାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ଏବଂ ଗୋଟେ ଏକ୍ଜାମ୍ପଲ୍ ଅଛି, ବହିର ଏକ୍ଜାମ୍ପଲ୍ ଅଛି। କପର ଏଠି ଅଛି, ଠିକ୍ ଅଛି। ପ୍ରଥମେ କପର ଥିଲା, ଏଠି ପ୍ଲସ୍ ହେଲା, ଅର୍ଥାତ୍ ଅକ୍ସିଜେନ୍ ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ କ'ଣ ଆସିଲା ଦେଖ, ଏଠି ଅକ୍ସିଜେନ୍ କପର ସହିତ ମିଶିକି CuO, ଠିକ୍ ଅଛି, କପର ଅକ୍ସାଇଡ଼୍ ବା CuO ବା କପର ଅକ୍ସାଇଡ଼୍ ସୃଷ୍ଟି ହେଲା। ତ ଦେଖ, ପ୍ରଥମ ଦେଖ ଏଠି କ'ଣ କିଛି ଥିଲା କି ନାହିଁ? କ'ଣ ହେଲା? ଅକ୍ସିଜେନ୍ ଆଡ଼୍ ହେଲା, ପ୍ଲସ୍ ହେଲା, ଏଠି ସଂଯୋଗ ହେଇଗଲା। ଠିକ୍ ଅଛି, ଏଇଟା ହେଲା ଅକ୍ସିଜେନ୍, ଏଇଟା ହେଲା କ'ଣ? ଅକ୍ସିଡେସନ୍। ଅକ୍ସିଜେନ୍ ଆଡ଼୍ ହେଲାଠୁ ହେଲା ଅକ୍ସିଡେସନ୍ ବା ପ୍ଲସ୍। ଠିକ୍ ଅଛି, ତାପରେ ନେକ୍ସଟ ପଢ଼ିବା ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ଘଟେ କିମ୍ବା ଅକ୍ସିଜେନର ବିଯୋଗ ଘଟେ। ଠିକ୍ ଅଛି। ଆଚ୍ଛା, ମୁଁ କହିଥିଲି ପ୍ରଥମେ କ'ଣ ନା ଉଲ୍ଟାଟା ହେଇଯିବ, ସେଠି ଅକ୍ସିଜେନ୍ ଆଡ଼୍ ହେଉଥିଲା, ଏଠି ସିମ୍ପଲ୍ ଅକ୍ସିଜେନ୍ କ'ଣ ହେଇଥିବ, ଏଠି ହାଇଡ୍ରୋଜେନ୍ ଆଡ଼୍ ହେଇଯିବ। ସେଠି କ'ଣ ହେଉଥିଲା ନା ହାଇଡ୍ରୋଜେନ୍ ଅପସାରିତ ହେଉଥିଲା, କିନ୍ତୁ ଏଠି କ'ଣ ଥିଲା ନା ହାଇଡ୍ରୋଜେନ୍ ଆଡ଼୍ ହେଲା, ପ୍ଲସ୍ ହେଲା। ଅର୍ ଆମେ ଯଦି ସ୍ଲାସ୍ ଦେଇକି ଅର୍ ନେବା କିମ୍ବା କରିବା, କିମ୍ବା ଲଗେଇ ଆମେ ଯଦି ତା ଡେଫିନେସନ୍ ବନେଇବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ଘଟେ କିମ୍ବା ଅକ୍ସିଜେନର ବିଯୋଗ, ଅର୍ଥାତ୍ ମାଇନସ୍ କ'ଣ ହେବ ନା O2ର ଅପସାରଣ ହେବ, ବିଯୋଗ ହେବ, ତାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ବୁଝି ହେଉଛି? ତ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଇପାରିବା। ଠିକ୍ ଅଛି, ଦେଖ ତଳେ ଦିଆହେଇଛି ଏକ୍ଜାମ୍ପଲ୍। ଉତ୍ତପ୍ତ କପର ଅକ୍ସାଇଡ଼ ମଧ୍ୟ ଦେଇ ହାଇଡ୍ରୋଜେନ୍ ଗ୍ୟାସକୁ ପ୍ରବେଶ କରାଇଲେ। ଠିକ୍ ଅଛି, ଏଠି କପର ଅକ୍ସାଇଡ଼ ଅଛି, ଅଲରେଡ଼ି ଓ ଅଛି, ସଂଯୋଗ ହେଇକି ଅଛି। ଏଠି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ କ'ଣ କଲେ, ଗ୍ୟାସ୍ ଦେଇକି ପ୍ରବେଶ କରାଇଲେ କ'ଣ ହେବ ନା ଆଗରୁ ଏଇ ଯେଉଁ ଓଟା ଥିଲା କ'ଣ ହେଲା, ରିଡ୍ୟୁସ୍ ହେଇଗଲା। ଅର୍ଥାତ୍ ଏଠି କ'ଣ ହେଲା, ଏଠି ଆଉ କ'ଣ ହେଲା, ଏଠି ଆଉ ନାହିଁ, ଅକ୍ସିଜେନ୍ ଅଛି କି ନାହିଁ, ତେଣୁ ଏଠି ମାଇନସ୍ ହେଇଗଲା। ତ ଏଠି କ'ଣ ହେଲା ନା ଅକ୍ସିଜେନଟା କ'ଣ ବିଯୋଗ ହେଇଗଲା, ଅକ୍ସିଜେନଟା ବିଯୋଗ ହେଇଗଲା। ଆମେ ଯଦି ଅପର ପକ୍ଷରେ କହିବା ନା ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ଘଟେ ଏକ ପଦାର୍ଥ ସହ, କେମିତି ହାଇଡ୍ରୋଜେନ ସହିତ ସଂଯୋଗ ଘଟିଲା ଦେଖ, ଏଠି କ'ଣ କ୍ୟୁପ୍ରିକ୍ ଅକ୍ସାଇଡ଼ ଅଛି, ଠିକ୍ ଅଛି, ଏଠି କ'ଣ ନା ହାଇଡ୍ରୋଜେନ ଆଡ଼୍ ହେଲା, ଉପରେ ଥିଲା O2 add ହେଉଥିଲା, ଏଠି କ'ଣ ହେଲା ନା H2 add ହେଲା ବା ହାଇଡ୍ରୋଜେନ ଆଡ଼୍ ହେଲା, ତାକୁ ଆମେ କହିବା କ'ଣ ବିଜାରଣ ବା ରିଡକ୍ସନ୍ ରିଆକ୍ସନ୍। ଠିକ୍ ଅଛି। ଆଚ୍ଛା, ଉତ୍ତପ୍ତ କପର ଅକ୍ସାଇଡ଼ ମଧ୍ୟ ଦେଇ ହାଇଡ୍ରୋଜେନ ଗ୍ୟାସ୍ ପ୍ରବେଶ କରାଇଲେ କ'ଣ ନା କପର ଅକ୍ସାଇଡ଼ ବିଜାରିତ ହୋଇ କପର ସୃଷ୍ଟି ହୁଏ ଓ କଳା ରଙ୍ଗର ପରିବର୍ତ୍ତିତ ହୋଇ ବାଦାମୀ ରଙ୍ଗ ସୃଷ୍ଟି ହୁଏ। ଏଇଟା ତ ପରୀକ୍ଷା କଲେ ଜଣାପଡ଼ିବ, କିନ୍ତୁ ଆମେ ପ୍ରଥମେ ମନେ ରଖିବା ଅକ୍ସିଡେସନ୍ କଲେ ଅକ୍ସିଜେନ୍ ଆଡ଼୍ ହେବ, ହାଇଡ୍ରୋଜେନ୍ ଅର୍ ହାଇଡ୍ରୋଜେନ୍ କ'ଣ ହେବ ନା ଅପସାରିତ ହେବ। ରିଡକ୍ସନ୍ କଲେ ଉଲ୍ଟାଟା, ହାଇଡ୍ରୋଜେନ୍ ଆଡ଼୍ ହେବ କିମ୍ବା ଅକ୍ସିଜେନ୍ ରିଡ୍ୟୁସ୍ ହେବ ବା ବିଯୋଗ ହେବ। ଠିକ୍ ଅଛି।
ଯଦି ବୁଝି ହେଉଛି ତାକୁ ଲାଇକ୍ କରିଦିଅନ୍ତୁ, ଯଦି ବୁଝି ନ ବୁଝି କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you, thank you all.